ଭାବୁ ବନ୍ଧୁ ଅଛୁ ଆମେ ଗୋପିକା ଗଣ, ହେ ନର ନାରାୟଣ। ଗ୍ରାମ ଦେବା ଦେବୀ ପୟର ଯେ ଗୋପୀ ପଶୁ ଶରଣ। ଏତେ ସଭା ବନ୍ଧୁ ବିଚାର ପଣ୍ଡିତ ବିଦ୍ୱାନ ସୁଜନ।
ପାଣି ଦିଅନ୍ତୁ ଦର୍ଶକ ବାବୁ, ପାଣି ଦିଅନ୍ତୁ।
ପିତା ମାତା ଗୁରୁ ବନ୍ଧୁ, ପିତା ମାତା ଗୁରୁ ବନ୍ଧୁ ଦର୍ଶକ। ହରିବୋଲ ହୁଳ ହୁଳି ଦିଆ କରତାଳି ସର୍ବେ ହୋଇ ମେଳି। କରିବୁ ଶ୍ରୀକୃଷ୍ଣ ଲୀଳା, କରିବୁ ଶ୍ରୀକୃଷ୍ଣ ଲୀଳା ମାୟା ନା ବକେଳି। ପ୍ରଭାତୁ ଦୀପାଳି ଜାଳିଣ ଯେ କଲେ ଦଧି ମନ୍ଥନ, କଲେ ଦଧି ମନ୍ଥନ।
ଅଲ ବଉଳ,
ଆମେ ତ ସକାଳେ ସ୍ନାନ କଲା ବେଳେ ଯମୁନା ଏମିତି ବଢୁନଥିଲା ଲୋ, ଏବେ କେମିତି ବଢି ଯାଉଛି, ମତେ ଭାରି ଡର ମାରୁଛି ଗୋ ରାଇ।
ସତେ ଲୋ ବଉଳ, ମତେ ବି ଭାରି ଭୟ ଲାଗୁଛି ବଉଳ।
ଆଲୋ ବଉଳ, ଚାଲ ଘରକୁ ଫେରି ଯିବା ଲୋ।
ଆଲୋ ଆଇଲ ବଉଳ, ଘରକୁ ଫେରିଗଲେ ସାରା ଲବଣ ସବୁ ଆମର ନଷ୍ଟ ହେଇଯିବ, ଘାଟିଆଟାକୁ ପାର
ତାହେଲେ କଣ କରିବା? ତାହେଲେ କଣ କରିବା ଲୋ?
ଓ ଗୋପୀଗଣ ମାନେ,
ହୋଇଯିବା।
ଆଜ୍ଞା
ଯମୁନା ନଈ ତ ବଢିଛି, ନିଶ୍ଚିନ୍ତ ତମେ ମଥୁରା ହାଟକୁ ଯିବ।
ଆଜ୍ଞା
ଏମିତି ତମେ ଚିନ୍ତାଧାରା କଲେ ହବନି। ସେ ପାଖେ ନାବିକ ଅଛି, ନାବିକକୁ ଡାକିଲେ ସେ ନାବିକ ଆସିଲେ ତମେ ସେ କୂଳକୁ ପାରି ହବ। ପ୍ରଥମେ ଏଇ ଯୋଉ ଗୁଲଗୁଲିଆ ଚେହେରା ଆଇକଟକୁ ଟିକେ ଆଗକୁ ଆଇଲୁ। ଇଏ ତୁ ନାହିଁ, ଇଏ ଆସିବାକୁ ପ୍ରଥମେ ଆଲବମ ଛକର ଗୋଟେ ସମ୍ବଲପୁରରେ ଇମନ ଡାକିଦେ, ନାବିକ ଯଦି ଏକା ଥରକେ ଆସିବ।
ଆଜ୍ଞା।
ଆରମ୍ଭ କର, ଚାଲ।
ହେ ଲାଉରି, ଆମେ ପରା ଗୋପପୁରରୁ ଗୋପ ଗୋଇ ମାନେ ଡାକୁଅଛୁ, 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 ମଥୁରା ହାଟକୁ ଗାଧିବି କି ନେବୁ କି ନେବୁ କି ନେବୁ କିରେ? ଧୀବର ଧୀବର ଧୀବର, ଆଉ ବଢୁଛେ ଯମୁନା ଲାଗୁଛେ ଡର, ପାର କରିଦିଅ ଭାଇ ଧୀବର। ହେ ନନା ଗୋ ମରା, କେନ୍ତା କରି ଆମେ ମଥୁରା ଯିମୁ ନନା ଗୋ? ବଢୁଛେ ଯମୁନା ମୀରା। ବଢୁଛେ ଯମୁନା ଲାଗୁଛେ ଡରା, ବଢୁଛେ ଯମୁନା ଲାଗୁଛେ ଡର, ପାର କରିଦିଅ ଭାଇ ଧୀବର, ଏ ନନା ଗୋ ମରା। କେନ୍ତା କରି ଆମେ ମଥୁରା ଯିମୁ, ଦେଖ ବଢୁଛେ ଯମୁନା ନୀରା। କେନ୍ତା କରି ଆମେ ମଥୁରା ଯିମୁ, ଦେଖ ବଢୁଛେ ଯମୁନା ନୀରା। ତୋର ପାତଲେ ମୁଣ୍ଡିଆ ମାରୁଛୁ, ତୋର ପାତଲେ ମୁଣ୍ଡିଆ ମାରୁଛୁ, ଆମେ କରୁଛୁ ଲକ୍ଷେ ଗୁହାରା। କେନ୍ତା କରି ଆମେ ମଥୁରା ଯିମୁ, ଦେଖ ବଢୁଛେ ଯମୁନା ନୀରା। କେନ୍ତା କରି ଆମେ ମଥୁରା ଯିମୁ ନନା ଗୋ, ନେଇ ଛାଡ଼ ଗୋ ଆରି ପାର।
ଏ ଗୋପେ, ଏ ଡାକରେ ନାବିକ ଆସିବ ନାହିଁ। ଶୁଣ, ଇଆଡେ ତାଳତ୍ରିପଟା କିଏ ଡାକିବ ଡାକ, ତାଳତ୍ରିପଟା ଡାକିଲେ ନାବିକ ଆସିବ।
ବନ୍ଧୁକୁ।
ଡାକୁଚୁ ଗୋପ ଗଇ ନାବ ଆଣ ତରାଇ ମଥୁରା ନେବୁ ଗଦହି ଆରେ ଡାକୁଚୁ ଗୋପ ଗଇ ନାବ ଆଣ ତରାଇ ମଥୁରା ନେବୁ ଗଦହି ଆରେ ବେଳ ହେଲା ଉଛର ଯିବୁ ମଧୁପୁର। ଆଗ ଘାଟ ଧୀବର ନାବରେ ପାରି କର। ଏ ଘାଟେ ଅଛୁ ଚାହିଁ, ଏ ଘାଟେ ଅଛୁ ଚାହିଁ। ଆମ୍ଭେ ଗୋପର ଗଇ ଆଗ ତରାଇ ଭାଇ, ଆମ୍ଭେ ଗୋପର ଗଇ ଆଗ ତରାଇ ଭାଇ। ସରଗା ବାପା ଧାନି ଶାସନି ଧପା ମାଗାରେ ସାଗା, ବାପା ଧାନି ଶାସନି ଧପା ମାଗାରେ। ଡାକୁଛୁ ଗୋପ ଗଇ, ଡାକୁଛୁ ଗୋପ ଗଇ, ନାବ ଆଣ ତରାଇ।
ହଉ, ନବ
ଡାକୁଛୁ ଗୋପ ଗଇ ନାବ ଆଣ ତରାଇ ମଥୁରା ନେବୁ ଗଦାଇ ଆରେ।
ଆଣ ଆଣ ହେ ନାବିକ ଲବ, ଆଣ ଏଣେ ଆଣ ଆଣ ହେ ନାବିକ ଲବ। ଦଧି ଦୁଖ ନେଉଛୁ, ଦଧି ଦୁଃଖ ନେଉଛୁ, ତପି ଗଣେ ଆଣ ଆଣ ହେ ନାବିକ ଲବ। ଆସ ତୋର ମୂଲ୍ୟ ନିଅ, ଆମକୁ ପାରି କର, ଆମକୁ ପାରି କର। ଆସ ତୋର ମୂଲ୍ୟ ନିଅ, ଆମକୁ ପାରି କର, ଆମକୁ ପାରି କର। ଏଣିକି ଡାକିଲେ ଦୂତ, ଏଣିକି ଡାକିଲେ ଦୂତ, ବାହୁକେ ଆଣ ଆଣ ହେ ନାବିକ ଲବ।
ଯମୁନାକୁ ନବ ବାହି ଏ ଚାଲୁଛି ରଣିଆ। ଏ ମୋର ପ୍ରାଣହର ଠାକୁର ହେ, ହୃଦୟ ମନ୍ଦିରେ ଆସ। ହେ ମୋର ପ୍ରାଣହର ଠାକୁର ହେ, ହୃଦୟ ମନ୍ଦିରେ ଆସ। ସ୍ଥାନ ସଜାଇ ବସିଛି ଗୋସାଇ, ଆସ୍ଥାନ ସଜାଇ ବସିଛି ଗୋସାଇ, କରି ସୁସଜ୍ଜିତ ବେଶ ହୃଦୟ ମନ୍ଦିରେ ଆସ। ମନରୁ କାମନା କଳ୍ପନାକୁ ତେଜି ବସିଅଛି ପ୍ରଭୁ ତୁମ ପାଦ ଭଜି। ମନରୁ କାମନା କଳ୍ପନାକୁ ତେଜି ବସିଅଛି ପ୍ରଭୁ ତୁମ ପାଦ ଭଜି। ନିର୍ମଳ ଚିତ୍ତରେ ଚାହ ମତେ ଥରେ, ନିର୍ମଳ ଚିତ୍ତରେ ଚାହ ମତେ ଥରେ, ରଣିଆ ମାଗୁଛି ଦୋଷ ହୃଦୟ ମନ୍ଦିରେ ଆସ। ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ଭୁଲି ଗଲୁ କିରେ ଭୁଲା ମନ, ଭୁଲି ଗଲୁ କିରେ ଭୁଲା ମନ, କୈବର୍ତ୍ତ ନୁହେଁ ମୁଁ ତ, ଏ କୈବର୍ତ୍ତ ନୁହେଁ ମୁଁ ତ, ଶ୍ରୀ ଭଗବାନ। ଭୁଲି ଗଲୁ କିରେ ଭୁଲା ମନ। କୈବର୍ତ୍ତ ନୁହେଁ ମୁଁ ତ, କୈବର୍ତ୍ତ ନୁହେଁ ମୁଁ ତ, ଶ୍ରୀ ଭଗବାନ।
ହେ ମା, ହେ ମା, ତୁ ହେଉଛୁ ପରା ସୁଖ ଦାୟିନୀ, ସୁଖ ଦାୟିନୀ, ତୁ ମଧ୍ୟ ହେଉଛୁ ଦୁଃଖ ହାରିଣୀ, ଦୁଃଖ ହାରିଣୀ। ତୁ ଥରେ କୈବର୍ତ୍ତର ଦୁଃଖ ଦୁର୍ଦଶାକୁ ଟିକେ ବୁଝି ବୁଝି ତାକୁ ଟିକେ ସହାୟ ହୁଅ। ଏ ନମସ୍ତେ ସିଂହ ବାହିନୀ, ଏ ନମସ୍ତେ ଶକ୍ତି ରୂପିଣୀ ମା। ଆଦ୍ୟ ସନାତନୀ ମାତା ବାସେଲି ମା ନମସ୍ତେ। ଏ ଜୁହାର ମା ବାସେଲି, ଏ ଜୁହାର ମା ବାସେଲି, କରୁଅଛେ ମୁଇଁ ଅଲି ତୋର ପାଦର ତଲେ। ଏ ତୋର ଦୟା ହେଲେ ଏ ନାବ ଚଲି ଯିବ ମାଲ ଯମୁନାର କୂଲେ। ଏ ଜୁହାର ମା ବାସେଲି, କରୁଅଛେ ମୁଇଁ ଅଲି ତୋର ପାଦ ତଲେ। ତୋର ଦୟା ହେଲେ ନାବ ଚଲି ଯିବ ମାଲ ଯମୁନାର କୂଲେ। ସାହାଇବ ମାତଲ ସାହାଇବ ମାତଲ ଯୋଡୁଅଛେ ହସ୍ତ। ଏ ତ ଆଶିଷ ଢାଲି ଦୟା ନଦୀର ଜଲେ। ଏ ଜୁହାର ମା ବାସେଲି, କରୁଅଛେ ମୁଇଁ ଅଲି ତୋର ପାଦ। ଏ ଆସନ୍ତା ଚୈତ୍ରରେ ମାତ ଡାକି ଦେବି ମା ମାଗୁର ବଲି। ସାହା ହୋଇଥିଲେ ଯମୁନାରେ ମାତ ବାସେଲି ଲୋ ମାଲ ମାତ ବାସେଲି। ତୋର ନାପକେ ବାହି ମା ନଦୀ ଘାଟକେ ବାହି ମା, ମୋର ନାପକେ ବାହି ମା ନଦୀ ଘାଟକେ ବାହି ମା। ଏ ରଣିଆ ଭଜୁଅଛି ତୋ ପାଦ ତଲେ। ଏ ଜୁହାର ମା ବାସେଲି, କରୁଅଛେ ମୁଇଁ ଅଲି ତୋ ପାଦ ତଲେ। ଏ ତୋର ଦୟା ହେଲେ ଏ ନାବ ଚଳି ଯିବ ମାଲ ଯମୁନା କୂଲେ।
ହଉ, ସମୟ ଅଭାବ, ଆଗକୁ ଆଗକୁ ଯିବା। ନାବିକ ବନ୍ଧୁ, ବର୍ତ୍ତମାନ ଆପଣଙ୍କର ତିନିଟା ଗୀତ 13 ମିନିଟରେ ପର୍ଯ୍ୟନ୍ତ ପହଞ୍ଚିଲେ।
ଆଜ୍ଞା।
ସେ ପାଖେ କିଏ ଡାକୁଥିଲେ ପାରି ହେବା ପାଇଁ, ତାଙ୍କର ପରିଚୟ ନେଇ ଆମେ ଆଗକୁ ଯିବା। ସଖୀ, ଆମର ରତ୍ନେ ସଖୀ, ମଞ୍ଚକୁ ଆସ ସଖୀ।
ଆଜ୍ଞା। ଆରେ ପୁଅ।
ସର୍ଟ ସର୍ଟ ଯିବା, 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ନାମ କରି ସାରିବା।
ଆଜ୍ଞା। ନାମ କଳି କରିବା।
ନା ନାଇଁ, ଏ ମିଳନ ପରିଚୟ।
ଓହୋ, ମାନେ ସଖୀ ନାବିକ ସାଥିରେ।
ହଁ, ହଉ, ଡାକନ୍ତୁ।
ଆଜ୍ଞା। ଇଲୋ ମୋ ଘାଟରେ କିଏ?
ଇକୋଟା ଏତେ ଦିଅନ୍ତୁନି, ଆପଣଙ୍କର ଇକୋ ଯୋଉ ମାରୁଛନ୍ତି, ଦର୍ଶକ କଣ ଗୀତ ବୁଝୁଥିବେ? ତେଣୁକରି ବୁଝେନି, ଇକୋଟା ଟିକେ କ୍ଲିୟର କରନ୍ତୁ।
ଆଜ୍ଞା।
ଦେନ୍ ସଖୀ ନାବିକ ଦର୍ଶକ ଯେମିତି ବୁଝିପାରିବେ ଗୀତ ପତ୍ର, ଟିକେ କ୍ଲିୟର କରନ୍ତୁ।
ହଁ।
ଡାକନ୍ତୁ, ଚାଲୁ।
ଆରେ ପୁଅ,
ସଖୀ ରତ୍ନ ସଖୀ, ମଞ୍ଚକୁ ଆସନ୍ତୁ।
ସହଜେ ସମୟ ସ୍ୱଳ୍ପ। ଦେଖିବା ଅପରପକ୍ଷ ଘାଟରେ କେଇ ଗୁଡାଏ ଡାକୁଥିଲେ, ଝରା ପୁଅ, କେଉଟ ପୁଅ, କୈବର୍ତ୍ତ ପୁଅ, ଗିରିଗିରିଆ ପୁଅ, ଏ ନାବିକ ପୁଅ, ତରାଇ ପୁଅ, କେତେ ଅନେକ ପ୍ରକାର ନା। ହଉ ହଉ ହଉ, କିଏ କେଉଁ କାର୍ଯ୍ୟ ନିମନ୍ତେ ଡାକୁଥିଲେ ତାକୁ ଟିକେ ପଚାରି ବୁଝିବା ଆଜ୍ଞା। ହଉ ହଉ ହଉ। କିନ୍ତୁ ଘାଟଟା ତ ପୁରା ସୁନସାନ ଜଣା ପଡୁଛି। କିଲୋ ମୋ ଏରିଆରେ କିଏ? କିଲୋ ଡାଲମା, କିଲୋ ପନିର, ପନିର ନାଇଁ ସାଲଟ ହେଇଥିବ। କିଲୋ ମୋ ଘାଟରେ କିଏ? କିଲୋ ମୋ ଏରିଆରେ କିଏ ମୋବାଇଲ ଦେବେ? ଆଉ ତାକୁ ମଲା ଗଛରେ ଫଳ ଟିକେ ଟିକେ ଫଳୁନି ଆଉ। ଗଲା ଦିନ ତ ଫଳ ଫଳି ନଥିଲା, ଟିକେ ଟିକେ ଫଳିବ ବୋଧେ। ଆଉ ମୁଁ ତ କଞ୍ଚା ଫଳକୁ ବେଶୀ ଭଲ ପାଏ, ଚାମୁଣ୍ଡିକିରି ଚାମୁଣ୍ଡିକିରି ଟିକେ ଖାଇବା, ଦିଟା ଖୁଞ୍ଜିବା। ହଉ ହଉ ହଉ। କିଲୋ ମୋ ଘାଟରେ କିଏ ମୋବାଇଲ ଦେବେ? ଘାଟର କୂଳେ କିଏ? କିଲୋ ମୋ ଘାଟର କୂଳେ କିଏ କରୁଛି ପାଟି? କିଲୋ ଘାଟର କୂଳେ କିଏ? ବେଶୀ ପାଟି କଲେ ଦେବି, ଆଉ ବେଶୀ ପାଟି କଲେ ଦେବି ଗାତରେ କୁଟି। କିଲୋ ଘାଟର କୂଳେ କିଏ? ବହୁଦିନ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। ବହୁଦିନ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। ଆଉ ପେଲା ପେଲି ଅଭ୍ୟାସ କିଲୋ କରାକୁରି ଅଭ୍ୟାସ ଦେଇଛି ଛାଡ଼ି ମତେ ଘାଟରେ ଘାଟିଆ। ଦେଖ ଏ ଯମୁନା ପାଣି ବଢୁଛି ହୋଇ ଉଜାଣି କୂଳ ଦୁଇ ଖାଏ ବୁଣି। ଦେଖ ଏ ଯମୁନା ପାଣି ବଢୁଛି ହୋଇ ଉଜାଣି କୂଳ ଦୁଇ ଖାଏ। ଆଉ ଛେଦାଇ ନାବରୁ ପାଣି ମୋ ଜଙ୍ଘ ଗଲାଣି ପଡ଼ି ମତେ ଘାଟରେ ଘାଟିଆ। ଘାଟ କୂଳେ କିଏ ଆସି ଡାକ ପକାଉଛ ଆସି, ଡାକ ପକାଉଛ ବସି। ଘାଟ କୂଳେ କିଏ ଆସି ଡାକ ପକାଉଛ ବସି, ଡାକ ପକାଉଛ ବସି। କିଲୋ ପରିଚୟ ଦିଅ ତୁମ୍ଭ, କିଲୋ ପରିଚୟ ଦିଅ ତୁମ୍ଭ, ନ କରି ପାଟି ମତେ କେଉଟ ଘାଟିଆ ବୋଲି। ଏ ପୁଅ, ଗୀତ ତ ଗାଉଥିଲେ ଲମ୍ବେଇଲେ ରାତି ପାହିବ, ତେଣୁକରି ସମୟ ସ୍ୱଳ୍ପ ଯେହେତୁ ସାର୍ ପ୍ରଥମରୁ କହିଛନ୍ତି, ଏହାପରେ ପରିଚୟ ମାଧ୍ୟମକୁ ଯିବା, ତାପରେ ଯାହା ସାର୍ ନିର୍ଦ୍ଦେଶ ଦେବେ କହିବା। ଆଉ ହଉ ହଉ ହଉ। କିଲୋ କେଡାକୁ ଛୟ ନା ଉଡ଼ି ନନାଲୋ, କିଲୋ କେଡାକୁ ଛୟ ଘାଟିଆ ନନା। ଦେଖିବାକୁ ଭାରି ଇଚ୍ଛା ହଉଛି ନାଇଁ? ଦିନେ ଦେଖେଇଦେବି ଭାବିଲି ଯେ ତମେ ମନା କଲ ପରା। ଡଙ୍ଗାରେ ବସେଇକିନି କହୁଥିଲେ ଦେଖିବ ବୋଲି, ମୁଁ କହିଲି ନା ହାୟା ବୁଢୀ ହେଲା ଏକା ଦେଖେଇବା। ହଉ ହଉ। କିଲୋ କେଡାକୁ ଛୟ ନା ଉଡ଼ି ନନାଲୋ, କେଡାକୁ ଛୟ ଘାଟିଆ ନନା। କେଡାକୁ ଛୟ ନା ଉଡ଼ି ନନାଲୋ, କେଡାକୁ ଛୟ ଘାଟିଆ ନନା।
କିଛି ଶୁଭେ ନା। ସେ କୂଳରେ ଥାଇ କିଏ କିଲ ତୁମ୍ଭେ ଦେଉଛ ଡାକ, ମନେ ଲାଗେ ମଦକ। ସଠିକ ଭାବରେ କହିବ ପଚାରୁଛି ନାବିକ।
ଆଗରାଇ ନାଉରି ଘର କଣ ପଚାରିଲେ
ଅଲ ବଉଳ, ଘାଟିଆ ଘର ପୁଅ କହିଲା, କିଏ କେଉଁଆଡୁ ଡାକ ଦଉଛ?
ତାକୁ ବତେଇ ଦେ।
ଏ ବଉଳ କହିଲା, ମଲା ଗଛ ତୁଇ ବାଞ୍ଝ, ଯୋଉଠେ ରହିବୁ ହେଇଠେ କେତେବେଳେ ଗଛ ହବନି।
ହ୍ୟାଲୋ ହ୍ୟାଲୋ ବଉଳ।
ହେଇଥିପାଇଁ କେତେଟା ଗଛ କେତେଟା ତୁ କୁଆଡୁ କୁଆଡୁ ବୁଲି ବୁଲିକିରି, ଆରେ ଢେଣ୍ଡୁ ଢାମଣା ବୁଲି ବାଲିକିରି ଏଇ ଅଗଣା କୁଆଡୁ କୁଆଡୁ ବୁଲିକିରି ତୁଇ କୋଉଠେ ଆଇକିରି ଠାକିଲୁ ନେ ଅଫଳନ୍ତି ଗଛ ତୁଇ କଥା ପୁଣି କହିବୁ।
ହଁ ଗୋରାଇ। ହ୍ୟାଲୋ। ସତେ।
ଏ ବଉଳ, ଭଲ ଭାବରେ ବୁଝାଇଦବା କିଏ କେଉଁ ଆଡୁ ଡାକ ଦେଉଛ।
ହ୍ୟାଲୋ। ହ୍ୟାଲୋ ବଉଳ।
ଯାହା ପୂଜା ଚାଲିଛି ଆଜି ସିଏ ଡାକ।
ହ୍ୟାଲୋ। ଦଧି ପସରାକୁ ମୁଣ୍ଡରେ ଧରିନା ଚାଲୁଅଛୁ ହଲି ଝୁଲି ରେ, ଏଟାକୁ ଗୋପର ବାଲି ରେ, ଏଟାକୁ ଗୋପର ବାଲି। Basanta, 1 2 3 4 start. ଦଧି ପସରାକୁ ମୁଣ୍ଡରେ ଧରି ଚାଲୁଅଛୁ ହଲି ଝୁଲି ରେ, ଦଧି ପସରାକୁ ମୁଣ୍ଡରେ ଧରି ଚାଲୁଅଛୁ ହଲି ଝୁଲି ରେ, ଡାକୁ ଗୋପର ବାଲି ରେ, ଡାକୁ ଗୋପର ବାଲି, ଡାକୁ ଗୋପର ବାଲି ରେ, ନେଉରି ଆସ ଚାଲି।
ରାଧିକା ଗପରମଣି ମୁଁ ତ ଶନି ଯମଙ୍କ ଭଉଣୀ, ମୁଁ ତ ରାଧିକା ଗପରମଣି ମୁଁ ତ ଶନି ଯମଙ୍କ ଭଉଣୀ। ଆଦିତ୍ୟ ମୋ ପିତା, ଛାୟା ଦେବୀ ମାତା, ଅଷ୍ଟସଖୀଙ୍କୁ ଘେନି।
ଏ ପୁଅ।
ନାବିକ ବନ୍ଧୁ, ସେମାନେ କହିଲେ ଗୋପପୁରରୁ ମୁଁ ଆସି, ମୋ ମାତା ଇୟା, ପିତା ଇୟା, ମୋ ନାଁ ଇୟା, ବର୍ତ୍ତମାନ ମୁଁ ମଥୁରାପୁରକୁ ଦଧି ବିକ୍ରୟ କରିନେବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଣୁକରି ସେ ଗୋପପୁରର ସଖୀ ନା କୋଉଠିଆର ସଖୀ? ଏଣୁକରି ଗୋଟେ ପ୍ରଶ୍ନ ରଖନ୍ତୁ ଗୋପପୁର ସମ୍ବନ୍ଧୀୟରେ।
ଆଜ୍ଞା।
ଚାଲୁ
ପ୍ରଶ୍ନ ସାରେ, ଗୋପ ସମ୍ବନ୍ଧୀୟ ପ୍ରଶ୍ନ। ବାବୁରେ, ବିଚାରପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଚାଲିବା। ରାଧା ଆସିଛନ୍ତି କୁଆଡ଼େ କହିଲେ ଆମେ ଗୋପପୁରରୁ କହିଲେ ଆମେ ମୋ ବାପା ହଉଛି ଆଦିତ୍ୟ, ମା ହଉଛି ଥାଇଆ କୁଆଡ଼େ କହିଲେ। କିରେ ପୁଅ, ଖାଲି ଯାହା ମନ ତାହା ଗାଇଲେ ପେଣ୍ଡାଲ ଉପରେ ହବ କି? ଓହୋ, ପେଣ୍ଡାଲ ଉପରେ ଇଣ୍ଡିଆ ହବ କି?
ଚାଲୁ ଚାଲୁ ଚାଲୁ।
ନାଚ ଦେଖୁନ, ଖାଲି ତାକୁ ନାହିକି ଡୁଙ୍ଗୁଛ ଆଉ।
ହଁ ହଉ ଚାଲୁ।
ହଉ, ସେଇଟା ତ ଦେଖିବା ଦରକାର। ଆଉ କଣ ପାଇଁ ନାଚ ହଉଛି ଯେ? ହଉ ହଉ ହଉ। ଆରେ ପୁଅ, ସେଇ ପ୍ରସଙ୍ଗ ଆଡ଼େ ଯାଇଥାନ୍ତେ ସାର୍ ଯଦି କହିଲେ ଗପ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ପଚାରିବା, ଆମେ ସାର୍ ଡାକିଛୁ, ସାର୍ଙ୍କ କଥା ଆମେ ଚାଲିବା। ରାଧା କୁଆଡ଼େ କଣ କହୁଛି ତା କଥାରେ ଆମେ ଯିବା କି? ହଉ ହଉ। ହ୍ୟାଲୋ ହ୍ୟାଲୋ ମୋର ପୁଚୁରି ରାଧା, ଏଟା କୁଆଡ଼େ ଆଇଛି ରେ? ସାର୍ ରାଧାର ବୋପା ମା ନା ଜାଣିନି କୁଆଡ଼େ ଆଇଛି, କହିଲା ମୋ ବୋପା ସୂର୍ଯ୍ୟ ଦେବତା କୁଆଡ଼େ କହୁଛି। ହଉ ହଉ ହଉ। ରାଧାର ଜନ୍ମ ତ ଅନେକ ପ୍ରକାର ଅଛି। ଆଜି ନୂଆ ପଦେ କହିଛି, ଦେଖିବା ସାର୍ ମନ୍ଦର ସାର୍ କଣ ଜାଣିଥିବେ ଜାଣିଥିବେ। ମୀମାଂସା ଟିକେ ହେଇକରି ଯାଆନ୍ତେ, ନହେଲେ ନାଇଁ ଥାଉ, ସମ୍ବନ୍ଧ ସ୍ୱଳ୍ପ। ହାୟ ହାୟ ମୋର ସୁନ୍ଦରୀ ରାଧା, ଏ ତତେ ଟିକେ ଦେଖି ଦେଲେ ଗୋ ଲାଗୁଛି ବାଧା। ହଁ, ହଉ ହଉ ହଉ। କହିଲା କଣ ଚାଲି ଏଇ କେମିତି ଚାଲି ଆଇଛୁ ଜାଣିଥିବୁ ଆଉ। କିରେ, ଛାଡି ମାନଙ୍କୁ ଛାଡରା କରା ହୁଏ। ହଉ ହଉ, କଥା ନିଷେଧ। ହାୟ ହାୟ ମୋର ପୁଚୁରି ରାଧା, ଏ ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା, ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା। ତୋର ଦେଖିଲା ମୁଖ ମତେ ଲାଗୁଛି ଦୁଃଖ, ଏ ତୋର ଦେଖିଲା ମୁଖ ମତେ ଲାଗୁଛି ଦୁଃଖ। ଏ ପଚାରିବି କଥା ପଦେ କର ସୁବିଧା। ହାୟ ହାୟ ମୋର ପୁଚୁରି ରାଧା, ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା। ଏ ତତେ ଟିକେ ଦେଖିଦେଲେ ଗୋ। ଏ ପୁଅ, ଯଦି ଏ ଗୋପପୁର ରାଧା ଏ ବୃଷଭାନୁ ଯଦି ତ୍ରିପୁରା ମାତା କହିଥାନ୍ତା, ତାହେଲେ ସୁନ୍ଦରୀ ରାଧା ହେଇଥାନ୍ତା। ଆଉ ଇଏ ସୂର୍ଯ୍ୟଙ୍କ ଝିଅ ରାଧା, ଇଏ ପୁଚୁରି ରାଧା। ଆଉ କହିଲା ମୁଁ ଶନିଦେବଙ୍କର ଭଉଣୀ, ପୂଜା ଚାଲିଛି। ସେ ବି କହିଥିଲେ ସେ ଆଗରେ ପାର କରିଦେଇଥାନ୍ତେ। ଅନେକ ଜାଗାରେ ପାର କରିଦେଇ ଶନି ଭଗବାନ। ତା ମୀମାଂସା ବି ଅଛି, ସେଟା ପ୍ଲଟକୁ ଯିବାନି, ଖାଲି ଗପ ସମ୍ବନ୍ଧୀୟ ଛୋଟିଆ ପ୍ରଶ୍ନବାଚକ ବଜା। ଇଏ ଶୁଣଲ ରାଧିକା, ଇଏ ସୁନ୍ଦରୀ, ଧୀରେ ଦେଇ ନଚିତ।
ଏକ ବର୍ଣ୍ଣଟେ ଗାଇ ହେ, ଏକ ବର୍ଣ୍ଣଟେ ଗାଇ। ଆଜ୍ଞା ନୀତି ପ୍ରତିଦିନ କରନ୍ତି ଦହନ, ଇଏ ଅଟନ୍ତି ଯେ ରାଧା ରାଇ କେଉଁ ମନ୍ତ୍ର ଗାଇ। 301 ଅକ୍ଷରଟି ଯାହି ମନ୍ତ୍ର ଥିବ ରହି। ମନ୍ତ୍ର ଉଚ୍ଚାରିଲେ ସେ ରାଧିକା ରାଣୀ ଗୋମାତା କ୍ଷୀର ଦିଅହି, ଗୋମାତା କ୍ଷୀର ଦିଅଇ। ମନ୍ତ୍ରକୁ ଉଚ୍ଚାରଣ ନ କରିପାରିଲେ ଆଉ ଗାଈ ଯେ ଘୁଞ୍ଚି ଯାଇ କୁହ ରାଧା ରାଇ। 301 ଅକ୍ଷରଇ ଆଗ କୁହ ସହି।
ମା ରାଧା ଠାକୁରାଣୀ ପ୍ରଶ୍ନ ବୁଝିପାରିଲ? ବୁଝିଲ?
ରାଧା ଏମିତି ଗୋଟେ ଗାଈକୁ ଦହନ କରନ୍ତି, କେଉଁ ମନ୍ତ୍ରରେ ଦହନ କରନ୍ତି ସେଇ ମନ୍ତ୍ରଟା?
ଯେଉଁ ମନ୍ତ୍ର ଉଚ୍ଚାରଣ କରି ଦହନ କରନ୍ତି ସେ 20ଟି ଅକ୍ଷରରେ ମନ୍ତ୍ରଟି ଉଚ୍ଚାରଣ ହେଇଛି।
20 ଗଲେ 21, 1 1 ବିଂଶ 1।
21, ହଁ, ବିଷୟକ ଅଚ୍ୟୁତାନନ୍ଦ ମହାପୁରୁଷ ଆମର ଓଗାଳରେ ପ୍ରମାଣ ଦେଇଛନ୍ତି। ଗୋପାଳମାନେ ଗାଇକି ମନ୍ତ୍ର ପାଠ କରି ଛନ୍ଦିବେ, ଗୁହାଳ ଅଡ଼ା ଦଗର ଦେଲେ ତା ମନ୍ତ୍ର ଅଛି, ଦହନ କରିବା ମନ୍ତ୍ର ଅଛି। ଦେଖି ମା ରାଧା ପ୍ରମାଣ ଦିଅ। ଚାଲୁ।
ଆଲୋ ବଉଳ, ଘାଟିଆ ଘର ପୁଅ କହିଲା ଯଦି ବୃଷଭାନୁ ଝିଅ କହିଥାଇତେ ମୁଇଁ ପାର କରିଥାଇତି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ
ଏ ବଉଳ, ତୁ ହେତିକି ଶିଖିଛୁ, ଆଉ ତୁ କାଇଁ ବହି ଆଡେଇଛୁ କି?
ହ୍ୟାଲୋ।
ତୁଇ ହଉଛୁ ଜଣା ଖାଲି ଶୁଣି ଶୁଣିକିରି ଯାହା ପ୍ରଶ୍ନ ପଚାରୁଛୁ, ଶୁଣି ଶୁଣି ଯାହା ଗୀତ ଗାଉଛୁ।
ଅଞ୍ଜନାବାଡ଼ି
ପୁଣି କହିଲା ଛାଡରି, ଯୋଉମାନେ ଛାଡରି ହେବେ। କିରେ କିଏ ଛାଡରି? ତୋର ବୋଲେ ଏଗ୍ରିମେଣ୍ଟ ସରୁନି, ତୁଇ ପାଟି ଭାଗି ଦେଇକିରି ପଳଉଛୁ।
ଅଞ୍ଜନାବାଡ଼ି ଯାଇଥିଲେ ଅଣ୍ଡା ଛତୁଆ ଖାଇଥାଇ।
ଏ ବଉଳ, ତୋର ଏଗ୍ରିମେଣ୍ଟ ସରୁନି, ତୁଇ ପାଟି ଭାଗିକିରି ପଳଉଛୁ।
ହ୍ୟାଲୋ
କିଏ ଛାଡରି?
ହ୍ୟାଲୋ।
ଅନା ସବୁ ତୁଟେଇକିରି ଆଉଛି ପୁରା ଛାଡରି। ତୁଇ କି ତୁଇ ଛାଡରି, ତୁଇ ତିନି ଛାଡରି, ତୁ ଏ ବର୍ଷେ ଭିତରେ କେତେଟା ପାଟି ଚେଞ୍ଜ କଲୁଣୁ ଦେଖି କହିଲୁ?
କାହିଁ ତ ମତେ କାହିଁ ପାରୁଛୁ ନା ତୁ ଗୀତ ଗାଉଛୁ
ତୁ ପକେଇଲା ଛପ ଚାଟିବା ଲୋକ, ତୋ ବୁଦ୍ଧି କୋଉଟା କେବେ?
ପଇସା
ଏ ଘାଟି କୂଳରେ ଛିଡା ହୋଇଛୁ ଧାଡ଼ି କି ଧାଡ଼ି, କାହିଁକି ରେ ପିଲା ଦେଉ ନିଶକୁ ମରି? ଘାଟି କୂଳରେ ଛିଡା ହୋଇଛୁ ଧାଡ଼ି କି ଧାଡ଼ି, କାହିଁକି ରେ ପିଲା ଦେଉ ନିଶକୁ ମରି? ଘାଟି କୂଳରେ ଛିଡା ହୋଇଛୁ ଧାଡ଼ି କି ଧାଡ଼ି,
ଦଧି କିମ୍ବା ଗାଭିକୁ ଦହନ କରାଯାଏ।
ହଉ,
ଆରେ ପୁଅ ଏ ହଁ କୁହ ସାର୍।
ୟା ପରେ ଆଉ ଆଲବମ ନାହିଁ।
ଆଜ୍ଞା।
ଆମର ଯିଏକି କମିଟିର କର୍ମକର୍ତ୍ତା ବସନ୍ତ ବାବୁ, ସେ କହିଲେ ଆଉ ଗୋଟେ ପ୍ରତିଉକ୍ତି ଦିଅନ୍ତୁ।
ଆଜ୍ଞା।
ଗୋଟିଏ ଅସୁବିଧା, ବେଶୀ ଲମ୍ବେଇବେନି, ସର୍ଟରେ।
ଆଜ୍ଞା। ଆଜ୍ଞା।
ଆଲବମ ନାହିଁ, ମଝିରେ କଥା ନାହିଁ।
ହଉ ସାର୍।
ଅସୁବିଧା ଗୋଟେ ଦେଖାନ୍ତୁ।
ହଉ ହଉ। ଏ ପୁଅ, ଆରେ ଲାଗୁଛି ଏ ଗୋପାଳ ଗଳା ବି ସୁଦ୍ଧା ଦେଖିନାହାନ୍ତି ସାର୍। ଧରେଇଲେ, କହିଲେ ଗୋପାଳ ଗଳାରେ ଲେଖା ଅଛି ଗାଈ ଦୁହିଁବା ମନ୍ତ୍ର, ଗାଈ ବାନ୍ଧିବା ମନ୍ତ୍ର, ତାକୁ ଛନ୍ଦିବା ମନ୍ତ୍ର, ତା ଖତ ଉଠେଇବା ମନ୍ତ୍ର, ଏହା କେତେ ମନ୍ତ୍ର ଅଛି। ଗୋପାଳ ଗଳା ଗୋପାଳ ଜାଣିଥିବ ନା ଆଉ। ହଉ ହଉ, ଛାଡ଼। ଏ ବାବୁରେ, କଥା ପ୍ରସଙ୍ଗ ଥିଲା କି ଗୋପପୁରରେ ଗୋଟେ ଗାଈ ଅଛି। ସେ ଗାଈଟା ରାଧାଙ୍କ ପାଖରେ ଥିଲା। ରାଧା ତାକୁ ନିତ୍ୟ ପ୍ରତିଦିନ ଯତ୍ନ କରନ୍ତି। ତାକୁ ଆଉ କେହି ନନ୍ଦ ରାଜା ବି କହିପାରିବେନି। ରାଧା ଆସିଲେ ରାଧା ଗୋଟେ ମନ୍ତ୍ର ପଢିବେ, ମନ୍ତ୍ର ଉଚ୍ଚାରଣ ହେଲେ ଗାଈ ଆଜ୍ଞା ମନକୁ କ୍ଷୀର ଦିଏ। ଯଦି ମନ୍ତ୍ର ଗୋଟେ ଅକ୍ଷର ଆଜ୍ଞା ଉଚ୍ଚାରଣ ତାର ଖରାପ ହବ, ଆଉ ଗାଈ କ୍ଷୀର ଦବନି। ଜାଣିବେ ଯେ ନାହିଁ, ଏ ମନ୍ତ୍ର ଭୁଲ ହେଇଛି। ଆଉ ଏ ମନ୍ତ୍ରଟି 21ଟା ଅକ୍ଷରରେ ପୁରା ସ୍ପଷ୍ଟ ଭାବରେ ଲେଖା ଅଛି, ବ୍ରଜମଣ୍ଡଳ ପରିକ୍ରମା ଯୋଉ ରାସକୃଷ୍ଣ, ବୁଝିଲା? ଏ କିରା ଦଧି ବ୍ରାହ୍ମଣ କିରା ଗୋଟେ କହିଲା। ହଁ ହଉ ଛାଡ଼, ତାଙ୍କ କଥାକୁ ଆମେ ଯିବାନି। ଆଉ କହିଲେ ଆଜ୍ଞା, ଇଏ ପର୍ସନାଲ କଥା ଯୋଉ ଦଣ୍ଡ ଉଠୁଛି, ଏଇଟା ହଉଛି ବହୁତ ଖରାପ।
ଓ ରଣିଆ ବାବୁ।
ଆଜ୍ଞା।
ଶୁଣନ୍ତୁ।
ଆଜ୍ଞା।
ମଝିରେ କଥା କହିଲେ ମୌସୁମୀ କମିଯିବ।
ଏଇଆ ପୁରା କଥା ନାହିଁ ଯେ ଯାହା ଟିକେ ଖାଲି କହିଦେବି।
ନା। ହଁ, ଗୋଟେ ଅସୁବିଧା ଦେଖାନ୍ତୁ।
ଯାର ପ୍ରମୋସନ ହେଇଯାଏ, ସେ 6 ମାସ ହଉ, 3 ମାସ ହଉ କି ସେ ବର୍ଷେ ହଉ, କେ ଯିଏ ଲକ୍ଷେ ପାଉଛି, ଆଉ ଜଣେ 2 ଲକ୍ଷ ମିଳିବ କି 1.5 ଲକ୍ଷ ମିଳିବ, ସେ ହାଡ଼ ମିଳିବ ନା ଆରେ ରହିବ ନା ଯାଇନି। କହିଲା 6 ମାସରେ ପଳେଇ ଆଉଛି, ରେଟଟା କେତେ ତୁ ଜାଣିଥିବୁ ମଜା। ଏ ପ୍ରିୟ ସଜନୀ ରେ, ନ ଜାଣି ମୁଁ ଘାଟେ ଆସିଲି। ଏ ପ୍ରିୟ ସଜନୀ ରେ, ମହତାଶୟ ବିନା ଆଶ୍ରୟ ନବତନ୍ତି କବିତା ବନିତା ଲତା। ଆଜ୍ଞା, ଏ ବିନା ଆଶ୍ରୟରେ ବଞ୍ଚି ପାରିବେନି ତିନି ଜଣ ଲୋକ ଆଜ୍ଞା, କବି, ଲତା ଜାତୀୟ ବୃକ୍ଷ ଏବଂ ଆଜ୍ଞା ବନିତା କହିଲେ କି ନାରୀ। ଇଏ ନାରୀ ମାନେ ବଞ୍ଚି ପାରିବେ ନାହିଁ ବିନା ଆଶ୍ରୟରେ। କେମିତି? ଅଷ୍ଟବକ୍ର କହିଲେ। କଣ କହିଲେ? କହିଲେ ଅଷ୍ଟବକ୍ର ପାଇଲେ ମୁଁ ଧର୍ମ ଶାସ୍ତ୍ରରେ, ନାରୀ ପରେ ସ୍ୱାଧୀନତା ନାହିଁ ତେବେ ଏଠାରେ। ବାଲ୍ୟରେ ପାଳଇ ପିତା, ଯୁବକାଳେ ପତି, ବୃଦ୍ଧ ବୟସରେ ପୁତ୍ର ପାଳନ କରନ୍ତି। ଆରେ ପୁଅ, ଏ ଅସୁବିଧା ଦେଖାଉଛନ୍ତି, ସାମାଜିକ ଶିକ୍ଷା ଆସୁଥିବ। ମା ମାନିଲୋ, ନାରୀ ମାନେ ହେଲେ ତିନୋଟି ଆଶ୍ରୟଦାତା। ବାଲ୍ୟରେ ପାଳଇ ପିତା, ଯୁବକାଳେ ପତି, ବୃଦ୍ଧ ବୟସରେ ନିଜ ପୁତ୍ର ପାଳନ କରନ୍ତି। ଆଜ୍ଞା, ଏ ହେଉଛନ୍ତି ଆଶ୍ରୟଦାତା। କିଲୋ ଶୁଣ ବ୍ରଜ ନାରୀ ବଚନ ହରି, ଆଶ୍ରୟଦାତାଟି ତୁମ୍ଭେ ଗୋ, ଆଶ୍ରୟଦାତାଟି ତୁମ୍ଭେ। ତୁମ୍ଭ ଆଶ୍ରୟଦାତାକୁ ଆଣିଣ ଏଠାକୁ, ତୁମ୍ଭ ଆଶ୍ରୟଦାତାକୁ ଆଣିଣ ଏଠାକୁ, ସେ ଯଦି ମତେ କହିବ ତୁମ୍ଭେ ପାର ହେବ, ନହିଲେ ଉଠିଯିବ ରଣିଆର। ଆଜ୍ଞା, କଥା ପ୍ରସଙ୍ଗ ହେଲା ଯେ ଏମାନେ ହେଲେ ଆଶ୍ରୟଦାତା। ବାଲ୍ୟରେ ପିତା, ଯୁବକାଳେ ପତି ଏବଂ ବୃଦ୍ଧ ସମୟରେ ଆଜ୍ଞା ନିଜ ପିତା ହଉ କି କନ୍ୟା, ଯିଏ ପୁତ୍ର ହଉ କି ତା କନ୍ୟା ହଉ, ଯିଏ ଥିବ ସେ ଆଜ୍ଞା ତାଙ୍କର ସେ ଲାଳନ ପାଳନ ହେବେ। ଏଟା ଯଦି ଶାସ୍ତ୍ର ହଉ, ନିଜ ଆମ ଗ୍ରାମାଞ୍ଚଳରେ ଚାଲିଛି। କିନ୍ତୁ ଏମାନେ ଯାହା କହିବେ ମୁଁ ଶୁଣିବିନି। ତାଙ୍କ ଯିଏ କହିବ, ତାଙ୍କ ଛୁଆ ହଉ, ଘଇତା ହଉ, ବୋପା ହଉ କି ଯିଏ ତାଙ୍କ ମାଲିକ ଆଗରେ କହିଲେ ମୁଁ କରିଦେବି, ନହେଲେ ଆଜ୍ଞା କରିବିନି। ଉଚିତ କଥା।
ଆଲୋ ବଉଳ, ଘାଟିଆ ଘର ପୁଅ କହିଲା ଯଦି ତୁମ ଆଶ୍ରୟଦାତାକୁ କହିଲେ, ଆଶ୍ରୟଦାତା ଆସି କହିଲେ ମୁଁ ପାର କରିବି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ
ଏ ବଉଳ, ତୁ ଇନ୍ଦି ବହି ଦେଖୁଛୁ, ରାଧା କେନ୍ତି ସୂର୍ଯ୍ୟଙ୍କର ଝିଅ ହେଲେ ଜାଣିପାରୁନୁ?
ହ୍ୟାଲୋ।
ତୁ ଜାଣିପାରୁନୁ ନାଇଁ କି? ତୁ ବହୁତ ବହି ମୁଲାଟ ପଢୁଛୁ ନାଇଁ?
ପାଠ ବଡ ବସ୍ତାନି ଛୋଟିଆ ସତେ।
ବସ୍ତାନି ବଡ ପାଠ ଛୁଟିଆ, ମୁହଁ ପୋଡି ଯାଉ। ଏ ବଉଳ,
ହ୍ୟାଲୋ
ପ୍ରସଙ୍ଗ ଯାହା ଚାଲି ତାହା
ଚାଲିଛି ଚାଲିଛି, ମୁଁ ତ ପୁଣି ତମ ଟାଇମରେ ତମେ କହିଦେଇକି ଛାଡ଼ିଲ, ପୁଣି ଆମ ଟାଇମରେ ଆମେ କହିବୁନି।
ହଁ,
ଏ ବଉଳ, ଘାଟିଆ ଘର ପୁଅ କହିଲା ଆଶ୍ରୟଦାତାକୁ ତମେ କହିଲେ ସେ ମତେ କହିଲେ ମୁଁ ପାର କରିଦେବି।
ହ୍ୟାଲୋ
ବଉଳ ଲୋ, ଆଶ୍ରୟଦାତା ହଉଛି ମୁଁ,
ହ୍ୟାଲୋ ହ୍ୟାଲୋ
ଆଶ୍ରୟଦାତା ହଉଛି ମୁଁ।
ହ୍ୟାଲୋ
କେମିତି ଭଲ ଭାବରେ ବୁଝାଇଦବା ଏ ବଉଳ?
ହ୍ୟାଲୋ।
କିଏ କହିଲେ କହିଲ? ଅଭିରାମ ପରମହଂସ କହିଲେ।
କଣ କହିଲେ?
ଏ ବଉଳ, ଟିକେ ଭଲ ଭାବରେ ବୁଝାଇଦବା ଆଶ୍ରୟଦାତା କିଏ ଆଉ ମୁଁ କିଏ, ଭଲ ଭାବରେ ଟିକେ ବୁଝାଇଦବା ନା।
ହ୍ୟାଲୋ
ଯେ କୃଷ୍ଣ ସେହି ସିନା ରାଧା, ମନରୁ ଛାଡ଼ ତୁ କଥା। ଶ୍ରୀକୃଷ୍ଣ ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି, ତାହାଙ୍କୁ ରାଧା ବୋଲି କହି ରାଧା କୃଷ୍ଣ କିଏ କହଇ। ଏ ବଉଳ, ଗୋଟି ଗୋଟି ଭାବରେ ବୁଝାଇବା ନା।
ହ୍ୟାଲୋ
ଆଉ ଇଏ ଗଲା ଅଭିରାମ ପରମହଂସଙ୍କ ମତ, ପୁଣି ବାୟା ବାବା ମତ ଦେଇଛନ୍ତି ନା।
ହ୍ୟାଲୋ।
ଆଉ କହିଲା ରାଧା ଥିଲେ କୃଷ୍ଣ ଅଛନ୍ତି ନିଶ୍ଚୟ ତାଙ୍କ ପାଶରେ, ରାଧା କୃଷ୍ଣ ଲୀଳା ଲାଗିଛି
କଣ?
ଗଲା ରାଧା ଯିଏ କୃଷ୍ଣ ସିଏ ପ୍ରମାଣ।
ହଁ।
କୃଷ୍ଣ ହେଉଛନ୍ତି ମୋର ଆଶ୍ରୟଦାତା। କେମିତି? ଯେତେବେଳେ ଇନ୍ଦ୍ର ସପ୍ତଦିନ ବୃଷ୍ଟିପାତ କଲା, ସେତେବେଳେ କୃଷ୍ଣ ନିଜେ ବାମ ଆଙ୍ଗୁଠିରେ ପର୍ବତକୁ ଟେକି ଧରିବାରୁ ସମସ୍ତ ଗୋପପୁରବାସୀ ଉଦ୍ଧାର ପାଇଥିଲେ। ସେଇଭଳି ପୁତନା ଯେମିତି ଆସିଲା, ତା ଭୟରେ ବି ସବୁ ଗୋପବାସୀ ଭୟଭୀତ ହୋଇଯାଇଥିଲେ। କୃଷ୍ଣ ଆସିବାରୁ ପୁତନାର ପ୍ରାଣ ଯାଇଥିଲା। ଆଜ୍ଞା ଦେଖନ୍ତୁ, ମୁଁ ହେଉଛି କୃଷ୍ଣ, ମୁଁ ହେଉଛି ରାଧା। ଅନାକାର ବୋଲି ଯାହାକୁ କହି ଅଧିକ ଅଣ୍ଡିରା ଅଧିକ ମାଇ। ଆମ ଆଶ୍ରୟଦାତା ହେଉଛନ୍ତି କୃଷ୍ଣ, ମୋ ଦେହରେ ବିଦ୍ୟମାନ। ଆଉ ଶୁଣ ଶୁଣ ଗୋ ତରାଇ ଗୋ ମୁହିଁ କୃଷ୍ଣ ଯେ ତହିଁ ଆଶ୍ରୟଦାତା ସେହି। ତୁମକୁ କହୁଛି ପାର କରିଦେବି ମଥୁରା ଭୂଇଁ।
ହଁ, କଳି ପ୍ରସଙ୍ଗକୁ ଯିବା। ଆମର ସଖୀ ଆସିଲେ ଗୋଟାକରେ, ବର୍ତ୍ତମାନ ଆପଣଙ୍କର ଘଣ୍ଟେ 13 ମିନିଟ ହେଲାଣି, ଆର ଦଳ ଅଛନ୍ତି ଫେରେ। ଆଉ ଯାହା ପ୍ରତିଉକ୍ତି ହେଲା ଦିପଦ ଠିକ ଅଛି। ତାଙ୍କର ଥିଲା ଯେ ଆଶ୍ରୟଦାତା ଅଭିରାମ ପରମହଂସଙ୍କ ମତରେ ଆପଣ ମା ରାଧା ଠାକୁରାଣୀ ମତ ଦେଲେ ଯେ ଅଭିରାମ ପରମହଂସ ଲେଖିଛନ୍ତି, ଏକ ବ୍ରହ୍ମ ସିନା ବେଦୀ ଖଣ୍ଡ ହେଲା ଖଣ୍ଡେ ଶ୍ରୀ ଖଣ୍ଡେ ହରି ହେଲାରେ କି ସୁନ୍ଦର ଯୁଗଳ ମୂର୍ତ୍ତି ଭିନ୍ନା ଭିନ୍ନ କିଏ କରିଦେଲାରେ। ଯିଏ ଅନାଦି ମଣ୍ଡଳରେ ସର୍ବେ ସଞ୍ଚରୀ ଅନାଦି ମଣ୍ଡଳରେ ଯିଏ ରାଧା ସିଏ ମଧ୍ୟ କୃଷ୍ଣ, ଯିଏ ଆଦି ସିଏ ଅନାଦି ନାଇଁ। ନିଶବଦ ଶବଦ ଶବଦ ଅରୁନାଦ ସେନାଦରୁ ଓଙ୍କାର ହେଲା ଉତ୍ତର ପରବ୍ରହ୍ମ ନିରଞ୍ଜନ ହେ ଭଗବାନ ଆଦି ଅନାଦି ବେଦୀ ସୃଷ୍ଟିର ସେ କାରେଣୀ ସତର ଯତମ ବୋଲେ ତିନି ପ୍ରକାର ବ୍ରହ୍ମା ବିଷ୍ଣୁ ନାମ ତାଙ୍କ ଜୟ ମହେଶ୍ୱର। ସେଇ ଅନାଦି ମଣ୍ଡଳ ସର୍ବେ ସଞ୍ଚରିଛନ୍ତି, ସେଇ ରାଧା ସେଇ କୃଷ୍ଣ ସେ ସବୁ ଠିକ ଅଛି।
ଆଜ୍ଞା।
ଚାଲୁ ୟା ପରେ।
ସାରେ, ଯଦି ଟିକେ କହିବା ଖାଲି କଥା ପଡିଯିବ କହିବା।
ନାଇଁ, ଆଉ କଥା ସମ ନାହିଁ।
କୃଷ୍ଣ କିଏ ସେ ଦର୍ଶନ ପୁଣି କରିବେ ନା? କୃଷ୍ଣ ରାଟା ମତେ କହିବେ ଯେ କହିବାର ତ ଏ ହଉଛି ରାଧା ମୋ ମାଇପ, ତାକୁ ଟିକେ କରିଦେ, ମୁଁ କରିଦେବି।
ଟିକେ ମା ରାଧା ଶୁଣ, ମୁଁ ଟିକେ ରାଇଟ ପଏଣ୍ଟ ଯୋଉଟା କହନ୍ତି ପରିଷ୍କାରିଆ ବାଲା, ମୋର ଟାଇମ ପୁରା ବନ୍ଧା, ମୋର ପ୍ରଶ୍ନ ଉତ୍ତର ଠକା ବାଜା ଆଜେ ନାହିଁ। ଦଣ୍ଡ ଜଗତର ଯେତେ ବିଚାରପତି ଯେତେ କଳାକାର ଜାଣିଛନ୍ତି, ଜାଣିନି ସମସ୍ତେ। ତମେ ମୁଁ ନୂଆ ନୁହେଁ, ଚିହ୍ନିଥିବ ମତେ ଭଲ ଭାବରେ ଜାଣିଥିବ। ତମେ ଯୋଉ ମଞ୍ଚରେ କହିଲ ନାବିକକୁ, ମଞ୍ଚରେ କହିବନି ସେମିତି। ଆମ ଘର କଥା ଗାଁ ଲୋକ କିଏ ଜାଣିବେ? ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ଛିଡ଼ିବା କଳି ଅସଭ୍ୟ ହବନି କିଛି। ଚାଲ ଦେଖି।
ଆଜି ଭଲ
ଗର୍ବେ କାତ ଧରି
ଏରା ସବୁ ସାଇଡ ଅଛି।
ଗଭୀର ଜଳରେ ବୁଡ଼ାଇ
ଜୟ ଜଗନ୍ନାଥ। ଆଜ୍ଞା ତିନି ସଖୀ, ତିନି ସଖୀ, ଗୋଟେ ସାତଟା ସଖୀ। ଇଏ କହୁଛି ଅଷ୍ଟ ସଖୀ ଖାଲି ବାରମ୍ବାର, ମାଲିକ ସାତ ସଖୀ, ମାଲିକର 500-600 ପଳି ପଳି ଗଲା ଗୋଟେ ପଡା ଝାଡା ପଡିଛି ବୋଧେ ଆଉ ମଜା ମଜା।
ହଁ।
କେତେ କର ପାଟି ତାତେ ଦେବୀ କୁଟି ନ ପାରିବ ବସି ଉଠି ରାଣୀ ଲୋ ଛାଡ଼ି ମାରେ ନ ପାରିବ ବସି ଉଠି ଲୋ।
ବସୁ ପ୍ରଭାସ କାବ୍ୟରେ ଇଏ ଗୋପ ଗୌରୀମାନଙ୍କୁ ପଦଟିଏ ଲେଖିଛନ୍ତି ଆଜ୍ଞା। କହିଲେ ବହି ପଢେଇନ, ଯେତିକି ବହି ପଢା ହଉଛି ତୁ ତା ପୃଷ୍ଠା ଦେଖିଲେ ତୁ ତା ମରଟ ପାଇବନି ବୋଲା।